ମୋ ନାଁ କିରଣ କୁମାର ନାୟକ। ମତଲବ ମୋତେ ବହୁତ ଖୁସି ଲାଗୁଛି ଏବଂ ଆଜି ବହୁତ ଜନସମାଗମ ଦେଖିଥିବେ ଏଠି ଏବଂ ଏହା ବିନା ଇନଭାଇଟେସନରେ ଏଇଟା ସବୁ ଆସିଛନ୍ତି। ଏମାନେ ଆସିବାର ମୂଳ ଲକ୍ଷ୍ୟ ହେଉଛି ତାଙ୍କର ଦେଶପ୍ରେମ ଜାଗ୍ରତ କରିବା।
ଆଜିର ଏ ଯେଉଁ ସୂର୍ଯ୍ୟ କିରଣ ଏୟାର ଶୋ ଅନେକ ଲୋକଙ୍କ ଜୀବନରେ ଆଜି ମୋଡ଼ ବଦଳାଇ ଦେଇପାରିବ, ଯେଉଁଟାକି NCC cadet କଥା କୁହନ୍ତୁ, ଯେଉଁମାନେ ଛାତ୍ରମାନେ ରହିଛନ୍ତି ସେମାନେ ଭବିଷ୍ୟତରେ ଇଏ ଦେଶର ଏ ସୈନିକ ଭାବେ କିଏ ଏୟାରଫୋର୍ସରେ, କିଏ ଆର୍ମିରେ, କିଏ ନାଭିରେ ଯୋଗ ଦେଇପାରନ୍ତି। ଏଇ ଶୋଟି ସେମାନଙ୍କ ପାଇଁ କେମିତି ଥିଲା, ଆଜି କେମିତି ସେମାନଙ୍କର ପାଇଁ ଗୋଟେ ସ୍ମୃତି ହେଇକି ରହିବ, ସେମାନେ ପ୍ରଥମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି ଆଜି ଶୋକୁ?
ଶୋ ତ ବହୁତ ବଢ଼ିଆ ଆନନ୍ଦରେ ଦେଖୁଛୁ, ବହୁତ ଭଲ ଲାଗୁଛି। ବହୁତ ଭିଡ଼ ହେଇଛି, ବହୁତ ବି ଗହଳି ହେଇଛି, ଭଲ ଲାଗୁଛି ଗୋଟେ।
କେଉଁ ଶୋଟା ଆପଣଙ୍କର ମେମୋରି ରହିବ?
ଏୟାର ଫୋର୍ସ ଯୋଉ।
ନମସ୍କାର। ହଁ, ଏଠିକି ତ ଆସିକି ବହୁତ ଭଲ ଲାଗିଲା ଆଉ ଏତେ ଦିନ ପରେ ବହୁତ ଏତେ ଗ୍ୟାଦରିଂ ଆଉ ଲୋକ ଦେଖିକି ବହୁତ ଭଲ ଲାଗିଲା ଆଉ ଏୟାର ଶୋ ପାଇଁ।
ତ କ'ଣ କହିବେ, ଆଜି ଜାତୀୟ ପତାକା ପୁରା I love India ପୁରା ବେଶରେ ଆସିଛନ୍ତି?
ମୁଁ ଯେତେବେଳେ ହ୍ୟୁଜ୍ ଜନସଂଖ୍ୟା ହୁଏ, ସେତେବେଳେ ନିଶ୍ଚିତ ଭାବେ ଗୋଟେ ମେସେଜ୍ କ୍ୟାରି କରିବାକୁ ଚାହେଁ। ଆଉ ଏଇ ତିରଙ୍ଗା I love India ଲେଖାଥିବା ସବୁବେଳେ ପେଣ୍ଟିଂ ହେଇଥାଏ, ଏଥିପାଇଁ ଲୋକଙ୍କୁ ଆୱାର କରିବା ପାଇଁ। ଆଜି ଥିଲା ସୂର୍ଯ୍ୟକିରଣ ଏୟାର ଶୋ ଥିଲା, ବହୁତ ପିଲାଙ୍କ ପାଇଁ, ବହୁତ NCC cadet, Indian Air Force ତିନିଟା ୱିଙ୍ଗସ୍ NCC ଥାଏ, ନାଭି, ଆର୍ମି ଏବଂ ଏୟାରଫୋର୍ସ। ଏୟାରଫୋର୍ସ
କହିବେ?
ଦେଖନ୍ତୁ, ଆମର ଯେଉଁ NCC cadet ମାନେ ଆସିଥିଲେ, ସେମାନେ ସବୁ ଏୟାର ୱିଙ୍ଗର କ୍ୟାଡେଟ୍ ମାନେ। ସେମାନେ ପୂର୍ବରୁ ଏଇ ଜିନିଷ ସବୁ ପାଠରେ ପଢ଼ିଥିଲେ। ଆଜି ଯେତେବେଳେ ଲାଇଭ୍ ସେମାନେ ଦେଖିଲେ, ନିଶ୍ଚିତ ଭାବରେ ଏହା ତାଙ୍କ ଜୀବନରେ ଏକ ପରିବର୍ତ୍ତନ ଆଣିବ। ସେମାନେ ନିଶ୍ଚିତ ଚିନ୍ତା କରିବେ ଯେ ଆମେ ଇଣ୍ଡିଆନ୍ ଏୟାରଫୋର୍ସରେ ଏଇଭଳି ଜଣେ ଜଣେ ଫାଇଟର ପାଇଲଟ୍ ହେବୁ ଆଉ ନେକ୍ସଟ 10 ବର୍ଷ ଭିତରେ ସେମାନଙ୍କୁ ଆମେ ଦେଖିବୁ ଏଇ ଭୁବନେଶ୍ୱର ଆକାଶରେ।
ହଁ, ବହୁତ ଭଲ ଲାଗୁଛି ଲାଇଭ୍ ଦେଖିକି ଏଇସବୁ। ଆଉ ଆମେ ସବୁ ଥିଓରିରେ ପଢ଼ିଥିଲୁ, ତ ମୋମେଣ୍ଟ ସବୁ ଦେଖିବାକୁ ବହୁତ ଏକ୍ସାଇଟେଡ୍, ତ ବହୁତ ଭଲ ଲାଗିଲା।
ଆଜିର ଏ ସବୁ ବହୁତ ହି ବଢ଼ିଆ ହେଇଥିଲା, ବହୁତ ଏକ୍ସାଇଟେଡ଼ ବି ଆମେ ଥିଲୁ। ଆଉ ଆଜି ଦେଖିକି ଆମେ ନିଜକୁ ବି ପ୍ରାଉଡ଼ ଫିଲ୍ କଲୁ କି ନା, ଆମ ଇଣ୍ଡିଆରେ ବି ଏମିତି ବହୁତ ଭଲ ଭଲ।
ଆପଣ ବି ଦିନେ ଏଇ ସ୍ଥାନରେ ପହଞ୍ଚିବେ, ସେଥିପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି?
ଆଜ୍ଞା, ମୁଁ ନିଶ୍ଚୟ। ଆଉ ମୋର ସେଇଟା ବହୁତ ବଡ଼ ଡ୍ରିମ୍ କି ମୁଁ ଗୋଟେ ପାଇଲଟ୍ ହେଇକି ବାହାରିବି।
ଆଜି ଆମେ ବହୁତ ଆମ କଲେଜରୁ ଆମେ ଆସିଛୁ, ଆମ NCC ସ୍କ୍ୱାଡ୍ରନରୁ। ଆମେ ଦେଖିବାକୁ କି ଏୟାର ଶୋ ହେଉଛି, ଆମେ ବହୁତ ଏକ୍ସାଇଟେଡ଼ ଥିଲୁ ଆଉ ଆମକୁ ଦେଖି ବହୁତ ଏନ୍ଜୟ ଲାଗିଲା। ଆଉ ଏଇ ଗୋଟେ ଦିନ ଆମକୁ ଲୋକମାନେ ଆସିବେ ଦେଖିବାକୁ, ଆମେ ସେଇ ଆକାଶରେ ଉଡ଼ୁଥିବୁ।
ଆମେ ନିଜେ ହେଉଛି ଏୟାର କ୍ୟାଡେଟ୍। ଏୟାର କ୍ୟାଡେଟ୍ଙ୍କ ପାଇଁ ପୁଣି ଏୟାର ଶୋ, ଏଇଟା ଆମ ପାଇଁ ବ୍ଲେସ୍ଡ। ଆଉ ଆମେ ଲେଡି ପାଇଲଟଙ୍କୁ ଦେଖିକି ଆମେ ବହୁତ ଇନ୍ସପାୟାର ହେଇଛୁ, ସେ ଆମ ପାଇଁ ଇନ୍ସପାରେସନ୍। ବହୁତ ହି ଖୁସି ଲାଗିଲା, ବହୁତ ପ୍ରାଉଡ଼ ବି ଫିଲ୍ ହେଉଛି ଆମେ ଏଠିକି ଆସିଲୁ, ଦେଖିଲୁ।
ଯୋଉଟା ଆପଣଙ୍କୁ ଥିଓରିରେ ପଢ଼ା ହେଉଥିଲା, ଆଜି ପ୍ରାକ୍ଟିକାଲ ଦେଖିଲେ?
ହଁ, ଆମେ ଏସବୁକୁ ଥିଓରିରେ ପଢ଼ୁଥିଲୁ କି କେମିତି ଏୟାରକ୍ରାଫ୍ଟ ଟେକ୍ ଅଫ୍ କରେ, ଲ୍ୟାଣ୍ଡିଂ କରେ, କେମିତି ତାର ମୁଭମେଣ୍ଟ ସବୁ ହୁଏ। ଏଗୁଡ଼ା ସବୁ ନିଜେ ଆଜି ଦେଖିଲୁ, ଏୟାରକ୍ରାଫ୍ଟ ବି ଦେଖିଲୁ, ହକ୍ ଏୟାରକ୍ରାଫ୍ଟ। ବହୁତ ହି ଖୁସି ଲାଗୁଛି, ଗର୍ବ ଲାଗୁଛି, ଗୁଜବମ୍ସ ଆସିଯାଉଛି ଦେଖିକି।
ମୁଁ କେଉଁଝରରୁ, ମୋ ସହିତ ବହୁତ ପିଲା ଆସିଛନ୍ତି ଯେଉଁମାନେ କି ଏ ଶୋ ଅନୁଭବ କଲେ ଏବଂ ଏୟାରଫୋର୍ସର ଏଭଳି କାର୍ଯ୍ୟକ୍ରମ ଦେଖିବା ଦ୍ୱାରା ଅନେକ ଯୁବକ ଛାତ୍ରଛାତ୍ରୀ ପ୍ରଭାବିତ ହୋଇଛନ୍ତି ଯେ ଏୟାରଫୋର୍ସରେ ଭାଗ ନେବା ପାଇଁ। ୟାଠୁ ବଳିକି ସୌଭାଗ୍ୟର କଥା କ'ଣ ଅଛି, ଯାହାକି ଭାରତ ସ୍ୱାଧୀନତାର 75 ବର୍ଷ ଅବସରରେ ଏ ଯେଉଁ କାର୍ଯ୍ୟକ୍ରମ ଆମ ପାଇଁ ଏ ସ୍ମୃତି ହୋଇକି ରହିଗଲା ଏବଂ ଯୁବପିଢ଼ି ଲାଗି ଏକ ଆହ୍ୱାନ, ଏକ ପ୍ରେରଣା ମିଳିଲା ଯେ ଏୟାରଫୋର୍ସରେ ଯୋଗ ଦେବା ପାଇଁ, ଯାହା ପାଇଁ ଏୟାରଫୋର୍ସ ଆଗାମୀ ଦିନରେ ସୁଦୃଢ଼ ହେବାକୁ ନିଶ୍ଚିନ୍ତ ଭାବରେ ଯିବ।
ଏଇ ଯେଉଁ ପରାକ୍ରମ ଆପଣଙ୍କର ଦେଖୁଛନ୍ତି, ଭାରତର ସୁରକ୍ଷା ଯେଉଁ ପ୍ରତି ଯେଉଁ ଲୋକଙ୍କର ଆସ୍ଥା ବଢ଼ିଛି।
ନିଶ୍ଚିତ ଭାବରେ, କାହିଁକିନା ମୁଁ 90 ଦଶକରେ ଦେଖିଥିଲି କାଠଯୋଡ଼ିରେ ଏଇଭଳି ଏକ ଶୋ, ଆଉ ଆଜି ଦେଖିଲି ମାନେ ଆକାଶ ପାତାଳର ଫରକ। ମାନେ ଆଜିକାଲି ଝିଅ ଯେଉଁ ଓମେନ୍ ଏମ୍ପାୱାରମେଣ୍ଟ, ମହିଳା ସଶକ୍ତିକରଣ କଥା କୁହାଯାଉଛି, ତାହାର ପ୍ରତୀକ ଆମେ ଦେଖିବାକୁ ପାଇଲେ। ଯେଉଁ ଭଳିଆ ଫର୍ମେସନ୍ସ, ମୁଁ ତ ଭାବିପାରୁନି ଯେ ଆମେମାନେ ଲାଇଭ୍ରେ ନ ଦେଖିଲେ ଏ ଜିନିଷ ବୁଝି ହେବନି। ଯେଉଁମାନେ ଲାଇଭ୍ରେ ଆଜି ଦେଖିଛନ୍ତି, ସେମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ ଯେ ଆଜିକାଲି ଆମ ଝିଅମାନେ ବି କୌଣସିଥିରେ କମ୍ ନୁହନ୍ତି। ଖାଲି ଖାସ୍ କରିକି hats off to Indian Air Force, ଆଜି ଯାହା ଯେଉଁ କଳା ଏଇଭଳି ନଈପଠାରେ କଲେ ଆଉ ଲକ୍ଷ ଲକ୍ଷ ଲୋକ ଆଜି ଓଡ଼ିଶାରେ ଦେଖିଲେ। ମୁଁ କଟକର ହୋଇ ମଧ୍ୟ ଯୋଡ଼ାରେ ଜବ୍ କରେ। ଖାସ୍ କରି ଏଇ ପ୍ରୋଗ୍ରାମ୍ ପାଇଁ 2 ଦିନ ହେଲାଣି, କାଲି ବି ଏଇଠି ଥିଲି, ଆଜି ବି ଦେଖିଛି, ପ୍ରତ୍ୟକ୍ଷ ଶୋ ଦେଖିଲି ଏବଂ ଏ ନିଶ୍ଚିତ ଭାବରେ ସ୍ମରଣୀୟ ହୋଇ ରହିବ। ଏବଂ ମୋର ପିଲାମାନେ ଯେଉଁ ଅଛନ୍ତି, ପୁଅ ଝିଅ, ତାଙ୍କୁ ନିଶ୍ଚିତ ଭାବରେ ଏକ ମାର୍ଗଦର୍ଶନ ହେବ। ସେମାନେ ଆଗାମୀ ଦିନରେ ଏୟାରଫୋର୍ସ ଜଏନ୍ କରିବା ପାଇଁ ଚେଷ୍ଟା କରିବେ।
I was excited, ମାନେ ଆମେ ଏଇଟା ବହୁତ ଦିନରୁ ପ୍ଲାନ୍ ବି କରିଥିଲୁ ଆଉ ଆଜି ସମସ୍ତେ ସାଙ୍ଗମାନେ ଆସିଥିଲୁ। ବଟ୍ ଏବେ ମାନେ ଏଇଟା ଏତେ ସମୟ ଖରାରେ ବସିଲା ପରେ ଦେଖିଲୁ, ମାନେ ଏଇଟା ଯେତେବେଳେ ଦେଖିଲୁ, it was so exciting, ମାନେ I was thrilled ପୁରା। ମାନେ ତ ବହୁତ ହି ସୁନ୍ଦର ପରଫର୍ମାନ୍ସ ଥିଲା ଏୟାର ଫୋର୍ସ ବାଲାଙ୍କର, ତ I was excited. ବହୁତ ଭଲ ଲାଗିଲା, ବହୁତ ଭଲ ଏକ୍ସପିରିଏନ୍ସ ଥିଲା।
ଆପଣ ଜାନୁଆରୀ 26, ଅଗଷ୍ଟ 15ରେ ଯେଉଁଟାକି ସବୁବେଳେ ଆପଣ ଦେଖା ଦିଅନ୍ତି ଏଇ ବେଶରେ, ଆଜି ଗୋଟେ ସୂର୍ଯ୍ୟକିରଣ ଏୟାର ଶୋ ଆପଣ ଆସିଛନ୍ତି ଏଇ ନଈପଠାକୁ।
ଆଜ୍ଞା, ଆଜି ତ ଆମେ ବହୁତ ଏକ୍ସାଇଟେଡ଼ ହେଇକି ଏଠିକି ଆସିଛୁ। ସୂର୍ଯ୍ୟକିରଣ ଏୟାର ଶୋ ଚାଲିଥିଲା ଆଉ ମୋ ନାଁ କିରଣ କୁମାର ନାୟକ, ମତଲବ ମୋତେ ବହୁତ ଖୁସି ଲାଗୁଛି। ଏବଂ ଆଜି ବହୁତ ଜନ ସମାଗମ ଦେଖିଥିବେ ଏଠି ଏବଂ ଏହା ବିନା ଇନଭାଇଟେସନରେ ଏଇଟା ସବୁ ଆସିଛନ୍ତି। ଏମାନେ ଆସିବାର ମୂଳ ଲକ୍ଷ୍ୟ ହେଉଛି ତାଙ୍କର ଦେଶପ୍ରେମ ଜାଗ୍ରତ କରିବା ଏବଂ ବହୁତ ଖୁସି ଲାଗିଲା। ଆମେ ବହୁତ ଏକ୍ସାଇଟେଡ଼ ଆଜି ଅଛୁ।
ଆପଣ ଜଣେ ଯୁବକ ହିସାବରେ ଏଇ ଯେଉଁ ଶୋଟି ଦେଖିଲେ, ଆପଣଙ୍କ ପାଇଁ ସବୁବେଳେ ମେମୋରେବଲ୍ ହେଇକି ରହିବ।
ଦେଖନ୍ତୁ, ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ଇଣ୍ଡିଆନ୍ ଏୟାରଫୋର୍ସକୁ ଧନ୍ୟବାଦ। ଗୋଟେ ବହୁତ ବଢ଼ିଆ ପ୍ରୋଗ୍ରାମ ଆରେଞ୍ଜମେଣ୍ଟ ହେଲା। 5 ଇୟର୍ସ ବ୍ୟାକ୍ ବି ହେଇଥିଲା, ସେତେବେଳେ ମୁଁ ଗୋଟେ ୟୁଥ୍ ହିସାବରେ ଥିଲି। ତାପରେ ଇନ୍ସପାୟାର ହେଇକି ଏୟାରଫୋର୍ସ ଜଏନ୍ କରିଥିଲି। Now I am a serving Air Force person. ଗୋଟେ ପ୍ରାଉଡ଼ ଫିଲ୍ ହୁଏ। ଆଉ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଥିଲା। ଏୟାରଫୋର୍ସ ତରଫରୁ ବି ବଢ଼ିଆ ଆରେଞ୍ଜମେଣ୍ଟ ହେଇଥିଲା। ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ, କମିଶନରେଟ୍ ପୋଲିସ ତରଫରୁ 2 ଦିନ ହେଲା ଯେଉଁ ଲାଗିଥିଲେ, ଆଜି ବହୁତ ବଢ଼ିଆ ଡିସପ୍ଲେ ଦେଖିବାକୁ ମିଳିଲା। ଆଉ ଜନସାଧାରଣ ମାନେ ବି ସମସ୍ତେ ଡିସିପ୍ଲିନ୍ ୱେରେ ଆସିଲେ, ଦେଖିଲେ। ଟ୍ରାଫିକ୍ ପାର୍କିଂଠୁ ଆରମ୍ଭ କରି ସବୁ ବ୍ୟବସ୍ଥା ବଢ଼ିଆ ବଢ଼ିଆ ସେ ହେଇଥିଲା। ତ ସମସ୍ତଙ୍କୁ
ଯୁବପିଢ଼ିଙ୍କୁ ଗୋଟେ ପ୍ରେରଣା ଯୋଗାଇବ, ଉତ୍ସାହ ଯୋଗାଇବ କି ଭାରତୀୟ ସୁରକ୍ଷାରେ ଯୋଗ ଦେବେ, ଯେମିତିକି ଆର୍ମି କୁହନ୍ତୁ, ନାଭି କୁହନ୍ତୁ, ଏୟାରଫୋର୍ସରେ କୁହନ୍ତୁ।
ଦେଖନ୍ତୁ, ଯେଉଁ ୟୁଥ୍ ମାନେ ହେଉଛନ୍ତି ଦେଶର ବ୍ୟାକବୋନ୍ ସେମାନେ, ଆଉ ସେଇମାନେ ଆଡ଼ଭେଞ୍ଚର ପ୍ରିୟ, ଆଉ ସେମାନେ ମାନେ କ'ଣ ମାନେ defence forces is all about dedication, ଆଉ ଦେଶ ପାଇଁ ଏଇ ଥ୍ରୁରେ ହିଁ ଜଏନ୍ କରିପାରିବେ। ତ ଏଇଟା ଗୋଟେ ବହୁତ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ଡିସପ୍ଲେ ହେଲା କି ଏୟାର ଶୋ ଗୋଟେ ଦେଖିଲେ। ଆଉ ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ବହୁତ କୋଅପରେସନ୍ ଦେଖେଇଛି। 18କୁ ପୁରୀରେ ଅଛି, ଲାଷ୍ଟ ଟାଇମ୍ ପାଇଁ ଥିଲା ଏଇଟା, କଟକରେ ବି ଡିସପ୍ଲେ ହେଇଥିଲା 2017ରେ। ତ ଏଇଟା ୟୁଥ୍ ମାନେ ବହୁତ ଏଥିପାଇଁ ଇନ୍ସପାୟାର ହେବେ ଆଉ ଡିଫେନ୍ସ ଫୋର୍ସେସ୍ ଜଏନ୍ କରିବେ। ଆଉ ଯେତେ ୟୁଥ୍ ଜଏନ୍ କରିବେ, ସେତେ ଆମର ଦେଶର ଡିଫେନ୍ସ ଫୋର୍ସେସଟା ସେତେ ଷ୍ଟ୍ରଙ୍ଗ ହେବ, ଏଫିସିଏଣ୍ଟ ହେବ। ଆପଣ ବି ଦେଖିଥିବେ କେତେ ବଢ଼ିଆ ସେ ଏମାନେ ଡିସପ୍ଲେ କଲେ ଭୁବନେଶ୍ୱର ଆକାଶରେ।
ପ୍ରତି ସିଜନରେ ଏଇଟା ଗୋଟେ ଗୋଟେ ହେବା ଶୋ।
ଦେଖନ୍ତୁ, ଏଇଟା ଅଲ୍ ଓଭର ଇଣ୍ଡିଆରେ ଏଇଟା କରାଯାଏ। ତାପରେ ନେକ୍ସଟ ଏଇଟା ଗୌହାଟୀରେ ହେବାକୁ ଯାଉଛି। ତ ଏଇଟା ଇୟରଲି କ୍ୟାଲେଣ୍ଡର ବେସିସ୍ ତାଙ୍କର ଫିକ୍ସ ଥାଏ କି ଯେଉଁ ତାପରେ ଆଭିଏସନ୍ ପାଇଁ ଯେଉଁ ପ୍ୟାରାମିଟର୍ସ ଦରକାର, ସେଇଟା ବି ଫିକ୍ସ, ସେଇଟା ବି ରିକ୍ୱାୟାର୍ଡ଼ ପ୍ୟାରାମିଟର ସାଟିସ୍ଫାଏଡ଼ ହେଲେ ହିଁ ଏଇଟା ହେଇପାରେ।
ଯେଉଁ ଛୋଟ ଛୁଆଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ଏବଂ ଛାତ୍ରଛାତ୍ରୀ, NCC cadet ମାନେ ଆସିଥିଲେ ଏବଂ ଏଠିକାର ସ୍ଥାନୀୟ ବାସିନ୍ଦା ମଧ୍ୟ ଆସିଥିଲେ। କିଛି ସମୟ ପାଇଁ ସ୍କୁଲକୁ ବନ୍ଦ କରିକି ଛାତ୍ରଛାତ୍ରୀମାନଙ୍କୁ ଅଣାଯାଇଥିଲା ଏଇ ସୂର୍ଯ୍ୟକିରଣ ଏୟାର ଶୋ ଦେଖିବା ପାଇଁ, ଯେଉଁଟାକି ଆଜିର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଆଗାମୀ ଦିନର ସେମାନେ ଭବିଷ୍ୟତ, ଯେଉଁମାନେ ଦେଶର ସୁରକ୍ଷାରେ ନିଜକୁ ନିୟୋଜିତ କରିବା ପାଇଁ ଚାହୁଁଛନ୍ତି। ଆଜିର ଏଇ ସୂର୍ଯ୍ୟକିରଣ ଏୟାର ଶୋ ସେମାନଙ୍କ ଜୀବନରେ ଗୋଟେ ପରିବର୍ତ୍ତନ ଆଣିବ। ସେମାନେ ମଧ୍ୟ ଦିନେ ଏଇ ଲକ୍ଷ୍ୟ ରଖିବେ ବା ସେମାନେ ଡ୍ରିମ୍ ଫିକ୍ସ କରିବେ, ସେମାନଙ୍କର ଗୋଲ୍ ଫିକ୍ସ କରିବେ। ସେମାନେ ବି ଦିନେ ଭାରତ ଏଇ ନୌସେନାରେ କୁହନ୍ତୁ, ଏୟାରଫୋର୍ସରେ କୁହନ୍ତୁ, ନାଭିରେ କୁହନ୍ତୁ, ସେମାନେ ଯୋଗ ଦେବେ ଏବଂ ଭାରତର ସୁରକ୍ଷା ବ୍ୟବସ୍ଥାକୁ ନିଜ ହାତକୁ ନେବେ।